ଓଡିଆ ଜାଗରଣ ଯାତ୍ରାର ବୈଠକ। ଆଜି 2 ତାରିଖ ଓଡ଼ିଆ ଭାଷା ଜାଗରଣ ଯାତ୍ରା ଆନୁକୂଲ୍ୟରେ ବିଟ୍ସ ବାଲେଶ୍ୱର ପରିସରରେ କଲେଜର ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ଧଳଙ୍କ ସଭାପତିତ୍ୱରେ ଓଡ଼ିଶାର ଆଗାମୀ ପିଢ଼ିଙ୍କ ପାଇଁ ଭାଷା, ଭୂମି ଓ ଭବିଷ୍ୟତର ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲୋକପ୍ରିୟ ପୂର୍ବତନ ଶାସନ ସଚିବ ବିଜୟ ପଟ୍ଟନାୟକ, ମୁଖ୍ୟ ବକ୍ତା ଡକ୍ଟର ସୁବ୍ରତ କୁମାର ପୃଷ୍ଟି ଯୋଗ ଦେଇଥିଲେ। ଏଥିରେ ବାଲେଶ୍ୱରର ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ କାଳୀପଦ ପଣ୍ଡା, ଗୌରାଙ୍ଗ ପାଣିଗ୍ରାହୀ, ଅର୍ଚ୍ଚନା ନନ୍ଦୀ, ଆଇନଜୀବୀ ବିଜୟ ପାଣିଗ୍ରାହୀ, ପୀତାମ୍ବର ଭୂଇଁଆ, ସୁଧାକର ସେଠୀ, ରମେଶ ଚନ୍ଦ୍ର ଜେନା, ନିରଞ୍ଜନ ପରିଡ଼ା, ଜୟନ୍ତ ପାଣିଗ୍ରାହୀ, ସଂହିତା ଦାସ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ ଏବଂ ଶେଷରେ ବାଲେଶ୍ୱରର ଓଡିଆ ଜାଗରଣ ଯାତ୍ରାର ଆବାହକ ଦେବେନ୍ଦ୍ର ଆଚାର୍ଯ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଆସନ୍ତାକାଲି ସହସ୍ରାଧିକ ଛାତ୍ରଛାତ୍ରୀମାନଙ୍କ ସମାବେଶ ଓ ପଦଯାତ୍ରା ଗାନ୍ଧୀ ସ୍ମୃତି ମଣ୍ଡପଠାରୁ ଟାଉନ ହଲ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱରରୁ ସୁଧାକର ସେଠୀଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।